This video is powered by Slice of Spice, a fast food center.
Mirror ଥିଏଟରର 48 ଘଣ୍ଟିଆ ନାଟକ କାଇନଜୁରି ବିଶ୍ୱ ରେକର୍ଡ କରିଛେ। ତେବେ ମିରର ଥିଏଟରର ଇ ରେକର୍ଡ କଲା ପରେ ଝାରସୁଗୁଡ଼ା ବିଧାୟିକା ଦୀପାଲି ଦାସ ଇ ସଫଳତା ଖାଲି ଝାରସୁଗୁଡ଼ା ଜିଲ୍ଲାର ଲାଗି ନୁହେଁ, ସାରା ରାଜ୍ୟ ଲାଗି ଗୌରବର କଥା ବୋଲି କହିଥିଲେ। ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ଡିଏମ୍ଏଫ୍ କନଫରେନ୍ସ ହଲ୍ ଥି ଜିଲ୍ଲାସ୍ତରୀୟ ମୃତ୍ତିକା ଦିବସ ପାଳିତ ହୋଇଯାଇଛି। ଏହି ଅବସର ଥି ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ ପ୍ରବୀର କୁମାର ନାୟକ, ଅତିରିକ୍ତ ଜିଲ୍ଲାପାଳ ଲଙ୍କେଶ୍ୱର ଅମାତ, ସାଂସଦ ପ୍ରତିନିଧି ରଘୁନନ୍ଦନ ପଣ୍ଡା ଆଉ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀ କର୍ମଚାରୀମାନେ ଉପସ୍ଥିତ ଥିଲେ। ଝାରସୁଗୁଡ଼ା ବେଦାନ୍ତ ଆଲୁମିନିୟମକେ ଓଡ଼ିଶା ସରକାର ଆଡ଼ୁ ସର୍ବୋତ୍ତମ ରପ୍ତାନିକାରୀ ପୁରସ୍କାର ପାଇଛେ। ଝାରସୁଗୁଡ଼ା ସେକ୍ଟରର ଉଲ୍ଲେଖନୀୟ ପ୍ରଦର୍ଶନ ଲାଗି ଓଡ଼ିଶା ସରକାର ଆଡ଼ୁ ବେଦାନ୍ତ କମ୍ପାନୀ ପୁରସ୍କାର ପାଇଛେ। ବେଦାନ୍ତ କମ୍ପାନୀରେ ଅଧିକାରୀମାନେ ଇ ରପ୍ତାନିକାରୀ ପୁରସ୍କାର ଗ୍ରହଣ କରିଛେ। ଝାରସୁଗୁଡ଼ା ଜିଲ୍ଲାର କୋଲାବିରା ବ୍ଲକର ବଡ଼ବାହାଲନେ ଓଡ଼ିଶା ଡ୍ରାଇଭର ମହାସଂଘ ଝାରସୁଗୁଡ଼ା ଶାଖା ଆଉ ଜିଲ୍ଲା ପୁଲିସ ଆଡ଼ୁ ସତର୍କ ଦୁର୍ଘଟଣା ଶୂନ୍ୟ ମୃତ୍ୟୁ ସପ୍ତାହ ପାଳିତ ହୋଇଯାଇଛି। ଏହି ଅବସର ଥି ଡ୍ରାଇଭର ମହାସଂଘ ଝାରସୁଗୁଡ଼ା ଶାଖାର ସଦସ୍ୟ ଆଉ ସ୍ଥାନୀୟ ପୁଲିସ ଲୋକମାନଙ୍କୁ ସଡ଼କ ଦୁର୍ଘଟଣାକେ ନେଇକରି ସଚେତନ କରାଇଥିଲେ। ଝାରସୁଗୁଡ଼ା ସଦର ବ୍ଲକ ଅଫିସ ଥି ବିଡିଓଙ୍କର ଅଧ୍ୟକ୍ଷତା ଲାଗି ବ୍ୟାଙ୍କ ଲିକେଜକେ ନେଇକରି ଗୋଟିଏ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକ ଥି ଜିପିଏଲ୍ଏଫ୍ ସଭାପତି, ସମ୍ପାଦକ ଆଉ ଏମ୍ବିକେ ମାନେ ଉପସ୍ଥିତ ଥିଲେ। ବ୍ୟାଙ୍କ ଲିକେଜକେ ନେଇକରି ଏହି ବୈଠକ ଥି ଆଲୋଚନା କରାଯାଇଥିଲା। ସାଂସଦ ସୁରେଶ ପୂଜାରୀ ଝାରସୁଗୁଡ଼ା ଜିଲ୍ଲାକେ ଗୋଟେ ସବଡିଭିଜନ ପ୍ରଦାନ କରିବାର ସାଙ୍ଗେ ଲଖନପୁର ବ୍ଲକକେ ବିଭାଜନ କରିବାର ଲାଗି ସାଂସଦ ନେ ପ୍ରଶ୍ନ ଉଠାଇଥିବାର ଦେଖିବାରକେ ମିଳିଥିଲା। ଝାରସୁଗୁଡ଼ା ଜିଲ୍ଲା ସାଙ୍ଗେ ଲଖନପୁର ବ୍ଲକ ବହୁତ ବଡ଼ ହୋଇଥିବାରୁ ବ୍ଲକକେ ବିଭାଜନ କରବାର ଲାଗି ସାଂସଦ ନେ ସାଂସଦ ସୁରେଶ ପୂଜାରୀ ପ୍ରଶ୍ନ କରିଥିଲେ।
खाना खाना हर किसी को अच्छा लगता है और बात करें बाहर खाने की, तो अपने फैमिली और फ्रेंड के साथ हम किसी अच्छे रेस्टोरेंट में ही खाना खाना प्रेफर करते हैं। तो अभी हम आए हैं स्लाइस ऑफ स्पाइस में।
भूख तो लगी है बड़ी जोरों से और मैंने कर दिया है अपना ऑर्डर। बाकी चलिए, तब तक हम आपको किचन की मैजिक दिखाते हैं। भाई, खाने को देख के तो मेरी भूख और भी बढ़ती जा रही है, बस अब टेबल तक आ जाए। हालांकि यहाँ पर मेन्यू की बात करें तो काफी कुछ खाने को मौजूद है। आप डेली मील्स, ब्रेकफास्ट, लंच भी कर सकते हैं। यहाँ पे आपको वेज, नॉन वेज थाली काफी ही रीजनेबल प्राइस में मिल जाए। Here is my thali.
जैसा कि आप देख सकते हैं कि मेरा टेबल एक से बढ़कर एक डिशेस से भर गया है। बहुत ही टेस्टी था खाना। स्टाफ्स की हॉस्पिटैलिटी मुझे काफ़ी अच्छी लगी। तो ऑल ओवर मेरा एक्सपीरियंस स्पाइस के साथ काफ़ी अच्छा रहा। तो आप भी आइए अपने फ्रेंड्स एंड फैमिली के साथ और यहाँ पे खाने को एंजॉय करिए। एड्रेस: काली मंदिर रोड, नियर अशोका पब्लिक स्कूल।